ଖୋର୍ଦ୍ଧା ରୋଡ ରେଳବାଇ ଥାନାରେ ଯୋଗଦେଲେ ଇନ୍ସପେକ୍ଟର ଧରଣୀଧର ପ୍ରଧାନ। ଇନ୍ସପେକ୍ଟର ଧରଣୀଧର ପ୍ରଧାନ ଆଜି ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। କାର୍ଯ୍ୟରେ ଯୋଗ ଦେବା ପରେ ସେ ଗଣମାଧ୍ୟମକୁ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଆଗାମୀ ଦିନରେ ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ରେଳ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ଟ୍ରେନ୍ ଲୁଟେରାଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଇନ୍ସପେକ୍ଟର ଧରଣୀଧର ପ୍ରଧାନ।
ସାଧାରଣତଃ ରେଳ ସୁରକ୍ଷା ଉପରେ ଆମର ଅଧିକ ଫୋକସ୍ ରହିବ। ଆଉ ତ ମୁଁ ନୂତନ ଭାବେ ଜଏନ୍ କଲା ପରେ ଜନସାଧାରଣଙ୍କ ସୁରକ୍ଷା ଏବଂ ଟ୍ରେନ୍ର ଚଳାଚଳ ଉପରେ ଆଉ ଲୋକ ସାଧାରଣଙ୍କର ଯେଉଁଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ପ୍ରତି ଅଧିକ ଧ୍ୟାନ ରହିବ। ଆଉ ମୁଁ ଦେଖିବି ଯେଉଁଭଳି ଭାବେ ଯେଉଁ ଟ୍ରେନ୍ ଚଳାଚଳ, ଲୋକଙ୍କର ଯାତାୟାତ, ଏମାନଙ୍କର ସୁରକ୍ଷା ଯେଭଳି ଭଲରେ ରହିବ, ତା ଉପରେ ମୋର ଅଧିକ ଫୋକସ୍ ରହିବ।